Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା 2-3 ଦିନ ହେଲା ଗୋଟେ ନୂଆ ଚଢ଼େଇଟେ ଆସୁଛେ। ପୁରା ତାର ଡିଜାଇନ୍ ଚଢ଼େଇ ଲେଖାନ୍ ଅଛେ, ଲେକିନ୍ ତାର ଡିଜାଇନ୍ ବହୁତ ଅଲଗା ଅଛେ। ବ୍ରାଉନ୍ କଲର୍, ହ୍ୱାଇଟ୍ ଆଉ ବ୍ଲାକ୍ ଅଛେ। ଆଉ ସେ ପୁରା ଅଲଗା ଦିଖୁଥିଲା। ମୁଇଁ ଏଇଟା ଭିଡ଼ିଓ କରିଥିଲି କି କାଁଚ ଅଛେ ବୋଲିକିନା ବିଲକୁଲ ଜଣା ନାଇଁ ପଡ଼ବା ତାର ବଡିର କଲର୍। ଆଉ ଏଇଟା ଦେଖୁନ୍, ସବୁ କିଛି ରନ୍ଧା ହେଲାନ। ଆଲୁ ପୋଟଳ ତରକାରୀ ମୁଇଁ ରାନ୍ଧମି, ଆଲୁ ପୋଟଳ ମୋର୍ ମା ଖାଲି ଫ୍ରାଏ କରିଦେଇଛେ। ଦହି ବୁନ୍ଦି, ଭାତ, ଦାଏଲ୍ ଆଉ ସବୁ କିଛି ହେଇସାରିଲାନ। ଆଉ ଅରୁଆ ଭାତ ହିଁ ଖାଉଛୁ ଶନି ମେଳା ଲାଗି। ତାପରେ ଯାଇକି ଏଇଟା ଦେଖୁନ୍, ମୁଇଁ ମସଲା ମସଲି ସବୁ କଷି ସାରିଥିଲି ନ, ଆଉ ସବୁ ଦେଇ ସାରିଥିଲି ନ। ଆଉ ତାପରେ ଯାଇକି ଏଇଟା ନଡ଼ିଆରେ ହିଁ ଦେଇକିନା ବନା ହଉଥିଲା ଆଉ ଆଲୁ ପୋଟଳ ତରକାରୀଟା। ଆଉ ଆଜି ଟାଇମ୍ ହେଇଗଲାନ 3:30, ଆଉ ମୁଇଁ ଆଜି ଜଷ୍ଟ ଖାଉଛେ ଭାତ। ଭୋକ ନାଇଁ କରୁଥାଏ ତ ସେଥିଲାଗି। ଆଉ ମୁଇଁ ଏଇଟା ସକାଲେ ଆଲୁ ତରକାରୀ ବନେଇଥିଲି, ତ ସେଥିରେ ମୁଇଁ ଖାଇଦେମି ବୋଲିକିନା ଆଲୁ ପୋଟଳ ତରକାରୀ ଆଉ ନାଇଁ ଆନିନ। ତାପରେ ମୁଇଁ ଗୋଟେ ଜିନିଷଟେ ବନେଇଥିଲି, ଇ ରେସିପି ନେକ୍ସଟ ବ୍ଲଗ୍ରେ ଆସ୍ବା, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଭଲ୍ ବି ଲାଗୁଥିଲା। କେନ୍ତା ବନେଇଲି ଯେ ଆପଣମାନଙ୍କୁ ମୁଇଁ ଜରୁର ବତାମି, ନେକ୍ସଟ ବ୍ଲଗ୍ରେ ପୁରା ପ୍ରୋସେସିଂରେ ବତାମି। ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଟାଇମ୍ ହେଇଗଲାନ ସନ୍ଧ୍ୟାର ଟାଇମ୍, 5 ହେଇଗଲାନ। ଆଉ ପୂଜାରୀ ଆଜ୍ଞା ଆସି ସାରିଲେନ, ପୂଜାରୀ ଆସି ସାରିଲେନ। ଆଉ ତାପରେ ପୂଜା ଷ୍ଟାର୍ଟ ହେବା ଇହାଚିନ୍। ତ ମୋର୍ ମା, ମୋର୍ ବାପା ପୂଜାର ସବୁ ସାମାନ କିଛି କାଣା କାଣା କରୁଛନ୍। ମୁଇଁ ଯିମି ଆଜି ପୂଜା ନିକେ। ଆଉ ଏଇଟା ସେ କେନ୍ତା ଯେ ପିମ୍ପଲ୍ସ ଗୋଟେ ବାହାରି ଯାଇଛେ, ନାଇଁ କହ, ବହୁତ ଦୁଃଖ ହଉଛେ। ସୋସ୍ଟା କେବେ ପିମ୍ପଲ୍ସ ବାହାରୁଥିସି ମୋର୍ ମୁହେଁ। କାଣା ଲଗାଲେ ଛାଡ଼ବା ଟିକେ ଯେ କିଏ ଜାଣିଛେ। ମୁଇଁ ଯାଏସି ଆଜି ପୂଜା ନିକେ ଯିମି ଆଉ ପୂଜାନେ ବସ୍ମି, ଆଉ କାଣା ହଉଛେ କାଣା ନାଇଁ ଆପଣଙ୍କୁ ବ୍ଲଗ୍ରେ ମୁଇଁ ସେୟାର କରମି।
ଇଟା ପାଖକେ ଦେମି କାଁ ଥାଲି?
ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଯାଇଥିଲାନ, ପୂଜାରୀ ଆଜ୍ଞା ଆସିଥିଲେନ। ହେଲେ ସବୁ କିଛି ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇଦେମି। ଆଉ ମୋତେ ଲେକିନ୍ ପୂଜାରେ ବସିକିନା ଭଲ୍ ଲାଗଲା, ତ ସେଥିର୍ଲାଗି ମୁଇଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେ। ଆଉ ସେ ଯେତେବେଳେ ମନ୍ତ୍ର ପଢ଼ୁଥିଲେ ଆଉ ବହି ପଢ଼ିଲେ କି ଷ୍ଟୋରି ମାନେ ବତଉଥିଲେ, ତ ସେଟା ଶୁଣବାର୍କେ ମିଳିଲା, କାଣା ହେଇଥିଲା କାଣା ନାଇଁ, ମୁଇଁ ଟିକେ ଜାନିପାରିଲି। ମୁଇଁ କେବେ ବସି ନାହିଁ କିଛି ନାହିଁ ଶନି ମେଳାରେ, ଆଉ ଦେଖିବି ନାହିଁ, ତ ଆପଣଙ୍କୁ ବି ଟିକେ ଶୁଣେଇ ଦଉଛେ। ଆଉ ଇ ପୂଜାରୀ ଆଜ୍ଞା ବି ଭଲସେ ପୂଜା କରୁଥିଲେ, ପଢ଼ୁଥିଲେ ବି ବହି, ତ ମୋତେ ଶୁଣବାର୍କେ ବି ବେଶୀ ଭଲ୍ ଲାଗଲା। ତ ଆପଣମାନଙ୍କ ସାଙ୍ଗରେ ବି ମୁଁ ଟିକେ ସେୟାର କରିଦେଇଛେ। ଆଉ ଆପଣମାନେ ଦେଖୁନ୍, ବ୍ଲଗ୍କେ ସ୍କିପ୍ ନାଇଁ କରବେ, ପୁରା ଦେଖୁନ୍। ଆଉ ବେଶୀ ଭିଡ଼ିଓ ଦେଇ ନାଇଁ, ଯେତେ ଦେଇ ପାରବାର୍ କଥା ମୁଇଁ ଦେଇଛେ। 10 ମିନିଟ୍ର ଭିଡ଼ିଓ ବନାବାର୍କେ ଟ୍ରାଏ କରସି ମୁଇଁ ସବୁବେଲେ, ଆପଣମାନେ ଜାଣିଥିବେ ବେଶୀ ଲମ୍ବା ଭିଡ଼ିଓ ଭଲ୍ ନାଇଁ ଲାଗେ। ସୋ ହେଥିର୍ଲାଗି ମୁଇଁ ଭିଡ଼ିଓ ବନେଇଛେ। I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ୍ ଲାଗ୍ବା, ଦେଖୁନ୍ ଆପଣମାନେ।
ଦୁର୍ନିରୀକ୍ଷାୟ वै नमो नमो नित्यक्षुधार्ताय सदा तृप्ताय वै नमो नमो कालाग्निरुद्राय कृदन्ताय च वै नमो नमो दीर्घाय सूक्ष्माय कालरुद्राय ते नमो नमो घोराय रुद्राय भीषणाय कराळिने नमस्ते सर्वभक्ष्यो बलिमुख नमस्तुते सूर्यपत्रपुत्र नमस्तुभ्यं भास्कर वरदायने। ଫୁଲ ଜୁଲେ ଚାଉଳ ଟିକେ ଟିକେ ହାତ ଧରିତ ତୁଲା ଫୁଲ। ଅଧୋଦୃଷ୍ଟି ନମସ୍ତୁଭ୍ୟं ଶ୍ୟାମବର୍ଣ୍ଣं ନମସ୍ତୁତେ ନମୋ ମନ୍ଦଗତେ ତୁଭ୍ୟं ନିସ୍ପୃଶାୟ ନମୋ ନମଃ। ତପସା ଦଗ୍ଧଦେହାୟ ନିତ୍ୟଯୋଗାରତାୟ ଚ ନମସ୍ତେ ଜ୍ଞାନନେତ୍ରାୟ କଶ୍ୟପାତ୍ମଜସୂନବେ। ଦୁଷ୍ଟରାଜ୍ୟ ପ୍ରଦସ୍ୱନ୍ତି ରୁଷ୍ଟରାଜ୍ୟପହାରକା ଦେବାସୁର ମନୁଷ୍ୟଶ୍ଚ ସିଦ୍ଧ ବିଦ୍ୟାଧରୋରଗା। ତୟାବଲୋକିतं ସର୍ବେ ବୈନମାଶ୍ରୁ ବ୍ରହ୍ମନ୍ତି ते ବ୍ରହ୍ମା ଶୁକ୍ରହରଶ୍ଚୈବ ଋଷୟ ଶବ୍ଦତାରକା। ରାଜ୍ୟଭ୍ରଷ୍ଟାः ତପନ୍ତିହं ମାୟା ରୁଦ୍ରବଲୋକତା ଦେବାଶ୍ଚ ନଗରା ଗ୍ରାମ ପର୍ବତାଶ୍ଚ ବନାନି ଚ। ରୁଷ୍ଟଦୁଷ୍ଟା ତ୍ରୟା ଦୃଷ୍ଟା ନାଶମାୟन्ति ତତ୍କ୍ଷଣାत् ପ୍ରସାଦ କୁରୁ ମେ ଶୌରେ ବରାର୍ଥୀ ତ୍ୱମୁପସ୍ଥିତम्। ଏବଂ ସ୍ତୁतं ସଦା ଶୌରି ଗଜା ଦଶରଥନୁ ରଥେନ ତୁ ଗ୍ରହରାଜ ଶନିରୁଷ୍ଟं ରୋମ ବଚନମବ୍ରବୀत्। ନୀଳାଞ୍ଜୟଚୟପେକ୍ଷं ରବିସୂନୁମହାଗ୍ରହं ଛାୟାୟ ଗର୍ଭସମ୍ଭୂतं ବନ୍ଦେ ଭକ୍ତା ଶନିଶ୍ଚର। ଦିଅ ହାତ ମୋତେ ଦିଅ। ଓମ୍ ଶ୍ରୀ ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ।
ପାସ୍କି ନାଇଁ ନିଅ ରାସ୍ତେ ଲେଟା।
ଏଟା ମାଚିସରେ ଜାଲ।
ମାଚିସ୍ ଜାଲ ଇନୁ ଥିବ।
ମହିମା କୁହ ଦେବ ଶନିଶ୍ଚର ମେଳାର ବିଧାନ କେହି ବା କରି ପାଇଛି କି କି ଫଳମାନ। ଶ୍ରୀକୃଷ୍ଣ ଉବାଚ ଶୁଣ ସତ୍ୟଭାମା ଏବେ କହିବା ବିସ୍ତାରି ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି।
ଛାୟାଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଲେ ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭିକ୍ଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନିରେ। ଦଶା ଭୋଗୁଛି ମୁଇଁ ଶନିଙ୍କ ପୀଡ଼ାରେ, ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ ସର୍ବନାଶ ହେଲା ଅନ୍ତର୍ଦଶା ହେଲା କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ମାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସେ ଥାଇ। 3 ଦିନ ହେଲା ଏବେ ଉପବାସେ ଅଛି, ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଶନି ବୋଇଲେ ତୋ ଭଲ କଥା ଶୁଣାଇଲୁ, ଆମ୍ଭ କଥା ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତୁଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖା ଯାଉ ନାହିଁ, ମୋତେ ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଯେତେ ଠକୁ ପଛକେ କିଛି ନ କହିବୁ, ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇଣ ଲୁହା, ଆମ୍ଭଠାରୁ ନିଅ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନି ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା ଓ କରିବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା ମୋତେ ଚକ୍ଷୁ ତୁମ୍ଭେ ଦେଲ, ମେଳା କରିବି କେମନ୍ତେ କିମ୍ପାନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ଭଲ ଶନି ରାହୁ କେତୁଙ୍କ ନାମରେ ଆନନ୍ଦ ଏକବାର ହରି ହରି ବୋଲ। ଜାଣନ୍ତି ଜଗତେ ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ, ତଳ ପିତଳ ଗଡ଼ୁଟି ବସାଇ କଳସ ଦାମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବର କଳି ପତ୍ର ରଖ ତା ଉପରେ କାଣି ଚିରି ବଳି ତା ତୁ କର ହେ ବେଗରେ। ମୂର୍ତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି ଶନି ରାହୁ କେତୁ ନାମ ବଦନେ ଉଚ୍ଚାରି ବୋଲ। ଶନି ରାହୁ କେତୁଙ୍କ ନାମରେ ଆନନ୍ଦ ବୋଲ ହରି। ଆହୁତିକୁ ଟେକି ଆପଣା ବନ୍ଧୁ ପଡ଼ୋଶୀ ମାନଙ୍କୁ ଡକାଇ ଆରମ୍ଭିବୁ ମେଳା ବେଣୀ ରାତ୍ରି ଗଡ଼ି ଥାଇ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଅଥବା ନ କଲେ ଜାଣ ଦୁଃଖେ ଦିନ ନବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁଇଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ ମଲେ କି ହଜିଲେ କିଛି ନ ଜାଣଇଥିଲେ। ଶନି ବୋଇଲେ ମନାସ ମେଳା ପାଞ୍ଚ ଗୋଟି ସ୍ତ୍ରୀ ପୁତ୍ର ମିଳିବେ ତ ଆସି ତ ବାସଟି ଘର ମିଳିଯିବ, ଧନ ରତ୍ନେ ହୋଇ ପୂର୍ଣ୍ଣ ବନ୍ଧୁ ବାନ୍ଧବ ଜୁଟିବେ ନିଶ୍ଚୟ ଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ତହିଁ ପ୍ରଣାମ କରିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାର୍ଯ୍ୟା ତୋହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳି ଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବର ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରିଯା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଉଛୁ ଆମ୍ଭଙ୍କୁ ଏ ଘୋର କଷଣ। ମନୁମଙ୍ଗ ରାଜଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମର ଯେ କାଢ଼ିଦେଲା। ଆଶ୍ରା ନେଲୁ ଆମ୍ଭେ ଯାଇ ମଣି ଅଜା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଟା ପରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ, ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମ୍ଭେ ଅନ୍ଧ ହୋଇଥିଲ କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତ କଲା ସେ ମେଳା ତାହାର ବିଧାନ। ଶୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ ପାଞ୍ଚ ମେଳା ଦେବା। ଏହିପରି ପରାମର୍ଶ କରି ତିନି ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତକ୍ଷଣ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ହରଷରେ ସେଉ ପାଞ୍ଚ ଗୋଟି ମେଳା ଦେଲେ। ସେ ନଗର ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା ଯେଉଁ, ସେ ନଗର ଜମିଦାର କ୍ରୋଧ ବହି ତହୁଁ। ମେଳା ଆଚରିବ ଏଠାରେ ସେ ଘର କରି ରହି ନ ପାରିବ ମଙ୍ଗ ପାଇକରା। ଦେବୀ ଦନ୍ତେ ଆଚମନ ନମଃ। ନମୋ ନମସ୍କାର ଗୁରୁ। କରନ୍ତୁ। ଚନ୍ଦନ ସିନ୍ଦୁର ଟିକେ ଲଗାଉନ ନା, ଫୁଲ ଟିକେ ଲଗାଉ।
ଅଛି ଦେଖ।
ଫୁଲ ଟିକେ ଚନ୍ଦନ ନା।
ସେ ଚନ୍ଦନ ସେନ ଅଛି। ଚାଲୁ। ଇନେ ଦେଖେଇଦେବେ, ତାରପରେ ସିଆଡ଼େ ଟିକେ ଦେଖେଇଦେବେ। ହଁ, ଏମିତି ବୋଲେ ସେ ଦୀପଟା ଲିଭିଗଲା କେଁ?
ହେ ଛୁଆ ଉଠଲାନ।
ଚଲବା, ଚଲବା, ଚଲବା। ହେନେ ଟିକେ ଦେଖେଇଦେବେ ଗ୍ରାମ ଦେବତୀ। ଓମ୍ ପହଲା ଏଇନା ଦେଖାବେ। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଭବାନୀ ସହିତಂ ନମାମି। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରିଶଙ୍ଖमध्ये ସଦଳକମଳରତ୍ନସିଂହାସନେଷୁ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରୟେनं ଭଦ୍ରାୟं ବାମଭାଗେ ରଥଚୂର୍ଣଯୁକ୍तं ବ୍ରହ୍ମଦାରୁ ନମାମି। ରାଧାରମଣ ଗୋବିନ୍ଦେ ବୃନ୍ଦାବनं କଳାନିଧି କୃଷ୍ଣଦାମୋଦର ଶ୍ୟାମं ରାଧିକା ପ୍ରାଣବଲ୍ଲଭ ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ପନ୍ଦन्ति ଦେବେସ୍ତବେ ବୈଦେଶଙ୍ଗକ୍ରୋପନିଷଦେ ଗାୟन्ति यं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟन्ति यं योगिनः यस्य तन्न विदुः सुरासुरगणा देवाय ତସ୍ମୈ ଶୋଭିତମାମୁକ୍ତାଙ୍ଗଦହାର କଙ୍କଣ। ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ହେଲା। ଆଲତିଟା ମାଖିଦିଅ।
ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଜଷ୍ଟ ପୂଜା ସରଲା। ଓ ଅଧା ଘଣ୍ଟା ଲାଗୁଛି, ବେଶୀ ଟାଇମ୍ ନାଇଁ ଲାଗବାର କିଛି ନା। ଆଲତି ବାଲତି ସରଲା, ଆଲତି ଉଲତି ମାଖଲି। ତାପରେ ଯାକି ଆଜି ଟାଇମ୍ ହେଇଗଲାନ 6:16 ହେଲାନ। ଆଉ ଏଛେନ୍ ପୂଜା ପୂଜି ସରିଗଲା। ଆଉ ଏମିତି ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେ। ବେଶୀ ଲମ୍ବା ଭିଡ଼ିଓ ହେଇଗଲା, ଆପଣମାନଙ୍କୁ ଭଲ ନାଇଁ ଲାଗେ। ସୋ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ନୂଆ ଅଛନ୍ ବୋଲେ ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେନ୍। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।